15 ଟଙ୍କାରେ ମିଳିବ ପେଟ୍ରୋଲ। ଏଥର ଯେତେ ଗାଡ଼ି ଧରି ବୁଲିଲେ ବି ଚଳିବ, ରହିବନି ଅଭାବ। ସରକାର କ୍ଷତି ସହିବେ, ଲାଭ ପାଇବେ ଜନସାଧାରଣ। କେବେ ମିଳିବ 15 ଟଙ୍କାରେ ପେଟ୍ରୋଲ, ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ଏବେ ସାଧାରଣ ଜନତାଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖୁସି ଖବର। ଏଥର ମାତ୍ର 15 ଟଙ୍କାରେ ମିଳିବ 1 ଲିଟର ପେଟ୍ରୋଲ। ଯେଉଁ ପେଟ୍ରୋଲ ଡିଜେଲ ଦର ଏବେ 1 ଲିଟର ପ୍ରତି 100 ଟଙ୍କାରୁ ଅଧିକ ରହିଛି, ତାହା ଏବେ ମାତ୍ର 15 ଟଙ୍କାରେ ଉପଲବ୍ଧ ହେବାକୁ ଯାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। କାରଣ ପେଟ୍ରୋଲ ଏବେ ସାଧାରଣ ଜନତାଙ୍କ ଜୀବନର ଏକ ଅତ୍ୟନ୍ତ ଆବଶ୍ୟକ ଜିନିଷରେ ଗଣା ହେଉଛି। କହିବାକୁ ଗଲେ ପ୍ରାୟ ସବୁ ଲୋକ କୌଣସି ନା କୌଣସି ଗାଡ଼ି ବ୍ୟବହାର କରନ୍ତି ଓ ସେଥିପାଇଁ ବ୍ୟବହାର କରନ୍ତି ପେଟ୍ରୋଲ। ତେବେ କେବେଠାରୁ ଆଉ କେମିତି 15 ଟଙ୍କାରେ ପେଟ୍ରୋଲ ମିଳିବ, ତାହା ଆସନ୍ତୁ ଜାଣିନେବା। ତେବେ ଏକଥା ଆମେ କହୁନୁ, ଖୋଦ୍ କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏପରି କହିଛନ୍ତି। ସେଠାରେ ସେ 5600 କୋଟି ଟଙ୍କା ମୂଲ୍ୟର ଏକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ନୀତିନ ଗଡ଼କରୀ ତାଙ୍କ ଅଭିଭାଷଣରେ କହିଛନ୍ତି, ବର୍ତ୍ତମାନ କୃଷକ କେବଳ ଖାଦ୍ୟ ଯୋଗାଣକାରୀ ନୁହନ୍ତି, ବରଂ ଶକ୍ତି ଯୋଗାଣକାରୀ ମଧ୍ୟ ହେବେ। ଇଥାନଲ ଓ ସୌର ଉର୍ଜା ଉତ୍ପାଦନ କରି ଶକ୍ତି ଯୋଗାଣକାରୀ ହୋଇପାରିବେ। ଅଗଷ୍ଟ ମାସରେ ଟୟୋଟା କମ୍ପାନୀର ଗାଡ଼ି ଲଞ୍ଚ ହୋଇଛି, ଆଉ ସେଇ ଗାଡ଼ିଗୁଡ଼ିକ ଚାଷୀଙ୍କ ଦ୍ୱାରା ପ୍ରସ୍ତୁତ ଇଥାନଲରେ ଚାଲିବ। 60% ଇଥାନଲ, 40% ବିଦ୍ୟୁତ ନିଆଗଲେ ହାରାହାରି 15 ଟଙ୍କାରେ ଉପଲବ୍ଧ ହେବ ପେଟ୍ରୋଲ। ଏଥିରେ 16 ଲକ୍ଷ କୋଟି ଆମଦାନୀ ହେବ ଆଉ ସେହି ଟଙ୍କା କୃଷକଙ୍କ କାମରେ ଲାଗିବ। ଯାନବାହନ ଉଦ୍ୟୋଗ କାରବାରକୁ ଦ୍ୱିଗୁଣିତ କରି 15 ଲକ୍ଷ କୋଟି କରିବା ସରକାରଙ୍କ ଲକ୍ଷ୍ୟ। ଏବେ ବାହନ ଉଦ୍ୟୋଗ କାରବାର 7.5 ଲକ୍ଷ କୋଟିର ଅଛି, ଆଉ ଏହି କାରବାର ପାଇଁ 4 ଲକ୍ଷ କୋଟି ଲୋକଙ୍କୁ ରୋଜଗାର ମିଳିଛି। ଏହି ଉଦ୍ୟୋଗ ସରକାରଙ୍କଠାରୁ ସବୁଠାରୁ ଅଧିକ ସେବା କର ଉପଲବ୍ଧ କରାଉଛି। ଏଥିପାଇଁ ଆଗାମୀ ଦିନରେ ଏହି ବ୍ୟବସାୟକୁ ବୃଦ୍ଧି କରାଯାଇ 15 ଲକ୍ଷ କୋଟି କାରବାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଦେଶରେ 10 କୋଟି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏମିତି କହିବା ପରେ ତାଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଛି।